ଦୁଇ ଜଣଙ୍କ ମନ ମିଶିଲେ ଭଲ ପାଇବା ତିଆରି ହୁଏ। ଏ ହେଉଛି ଭଲ ପାଇବାର ସବୁଠାରୁ ପୁରୁଣା ଆଉ ସର୍ବମାନ୍ୟ ତତ୍ତ୍ୱ। କିନ୍ତୁ ଆମେ ଏବେ ନୂଆ ନୂଆ କଥା ସବୁ ଦେଖୁଛୁ ଦର୍ଶକ ବନ୍ଧୁ, ଭୟଙ୍କର ଅଭିଜ୍ଞତା ସବୁ ସାମ୍ନାକୁ ଆସୁଛି। ଯେତେବେଳେ ଜଣେ ପ୍ରେମିକ ଗୋଟିଏ ପରିବାରକୁ ବନ୍ଧକ ରଖୁଛନ୍ତି, ପ୍ରେମ ପାଇଁ ଏସିଡ୍ ଫିଙ୍ଗିବା ଆପଣ ଶୁଣିଛନ୍ତି ଅନେକ କାହାଣୀ। ବନ୍ଧୁକ ମୁନରେ କିଭଳି ପ୍ରେମ ସୃଷ୍ଟି କରିହେବ, ଜବରଦସ୍ତି କିଭଳି ଜଣେ ଜଣକୁ ଭଲ ପାଇପାରିବ, ଏହି ତତ୍ତ୍ୱଟି ଆପଣଙ୍କୁ ବିଚଳିତ କରିପାରେ। ଏହା ଏକ ଜଟିଳ ତତ୍ତ୍ୱ। ଗୋଟିଏ ସମୟରେ ଭିଡ଼ିଓ ଭାଇରାଲ କରି ପ୍ରେମିକ ପ୍ରେମିକା ଉପରେ ଏବଂ ପ୍ରେମିକା ପ୍ରେମିକ ଉପରେ ପ୍ରତିଶୋଧ ନେବାର ଅନେକ ଘଟଣା ଘଟିଛି। ବଲାଙ୍ଗୀରରେ ଆଜି ଘଟିଥିବା ଘଟଣା ପ୍ରେମର ନୂଆ ପରିଭାଷା ତିଆରି କରିଛି। ସମୟ ପ୍ରାୟ ସକାଳ 8ଟା। ବଲାଙ୍ଗୀର ସହରର ଶାନ୍ତିପଡ଼ାରେ ଏକ ଅସ୍ୱାଭାବିକ ଘଟଣା ଘଟିଲା। ଦେଖୁ ଦେଖୁ ଲୋକ ରୁଣ୍ଡ ହୋଇଗଲେ। ବୁଝୁ ବୁଝୁ ଜଣାପଡ଼ିଲା, ଜଣେ ଯୁବକ ବନ୍ଧୁକ ମୁନରେ ଗୋଟିଏ ପରିବାରକୁ ବନ୍ଧକ ରଖିଛି। କିଏ କ'ଣ ପାଇଁ ବନ୍ଧୁକ ଧରି ଘରେ ପଶିଲା, କେଉଁ କାରଣରୁ ଯୁବକ ଜଣକ ସମସ୍ତଙ୍କୁ ବନ୍ଧକ ରଖିଲା, ପ୍ରଥମରୁ ବୁଝିବା କଷ୍ଟକର ଥିଲା, ସମ୍ଭବ ନଥିଲା। କିନ୍ତୁ ସମୟ ବିତିବା ସହ ଘଟଣାର ପୃଷ୍ଠଭୂମି ସାମ୍ନାକୁ ଆସିବାରେ ଲାଗିଲା। ପ୍ରାୟ 6 ଘଣ୍ଟା ଧରି ଆତଙ୍କ ଖେଳାଇ ଦେଇଥିବା ଯୁବକ ଜଣକ ଭୀମଭୋଇ ମେଡ଼ିକାଲ କଲେଜରେ କର୍ମଚାରୀ ଥିବା ଜଣେ ଯୁବତୀଙ୍କୁ ଭଲ ପାଉଥିଲା। କିନ୍ତୁ କିଛି ମାସ ଆଗରୁ ଉଭୟଙ୍କ ସମ୍ପର୍କରେ ଫାଟ ଦେଖାଦେଇଥିଲା। ଏହି ଯୁବତୀ ଜଣକ ଯୁବକଙ୍କୁ ଭେଟିବାକୁ ମନା କରିଦେଇଥିଲେ। ବାସ୍, ଏହି ଘଟଣା ଯୁବକଙ୍କର ଉତ୍କ୍ଷିପ୍ତ ହେବାର କାରଣ ଥିଲା। ଏହି ଘଟଣାକୁ କେନ୍ଦ୍ର କରି ବଲାଙ୍ଗୀରର ଶାନ୍ତିପଡ଼ାରେ ଥିବା ଯୁବତୀଙ୍କର ମାମୁଁ ଘରେ ପଶିଥିଲା ବନ୍ଧୁକଧାରୀ ପ୍ରେମିକ। ତା କବ୍ଜାରେ ଥିଲେ ମାମୁଁ ଘରର ତିନି ଜଣ। ଘର ବାହାରେ ଜମିଥିଲା ଭିଡ଼। ଯୁବକ ଦାବି କରୁଥିଲା, ସମ୍ପୃକ୍ତ ଯୁବତୀଙ୍କୁ ଡକାଯାଉ, ସେ ସିଧା କଥା ହେବ। ଯୁବକ ଜିଦ୍ ଭିତରେ ବହୁ କଷ୍ଟରେ ଘରେ ଥିବା ଯୁବତୀଙ୍କର ତିନି ଜଣ ସମ୍ପର୍କୀୟଙ୍କୁ ପୋଲିସ ଉଦ୍ଧାର କରିଥିଲା। ହେଲେ ଉଦ୍ଧାର କରିବା ଏତେ ସହଜ ନଥିଲା ଦର୍ଶକ ବନ୍ଧୁ। ପୋଲିସ ଆଜି ନାକେଦମ ହେବା ପରେ ଯୁବକଙ୍କର ବନ୍ଧୁଙ୍କ ସହାୟତାରେ ବନ୍ଧକକୁ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲା। ଶେଷରେ ଭିଡ଼ିଓ କଲ୍ ଜରିଆରେ ଯୁବତୀଙ୍କ ସହ ଏହି ଯୁବକ କଥା ହେବା ପରେ ଶାନ୍ତ ପଡ଼ିଥିଲା। ଏହି ଯୁବକର ନାଁ ହେଉଛି ବିକ୍ରମ ପଣ୍ଡା। ସେ ବଲାଙ୍ଗୀରରେ ଏକ ଦୋକାନ କରିଛନ୍ତି, ବ୍ୟବସାୟ କରନ୍ତି। ଯୁବକଙ୍କୁ ପୋଲିସ ନିଜ ହେଫାଜତକୁ ନେଇଥିଲା ବେଳେ ଏହି ଘଟଣା ବଲାଙ୍ଗୀର ସମେତ ସାରା ଓଡ଼ିଶାରେ ଚର୍ଚ୍ଚା ତିଆରି କରିଛି। ଦର୍ଶକ ବନ୍ଧୁ, ପ୍ରେମର ନୂଆ ପରିଭାଷା। ମୋ ସହିତ ଡକ୍ଟର ଅମୃତ ପାଟଜୋଶୀ ଅଛନ୍ତି। ଡକ୍ଟର ପାଟଜୋଶୀ, ମୁଁ ଜାଣିବା ପାଇଁ ଚାହିଁବି, ଏ ଘଟଣାକୁ ଆପଣ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି ଯେ ଜଣେ ବନ୍ଧୁକ ମନରେ କେମିତି ପ୍ରେମ କରିପାରିବ ଆଉ ଭଲ ପାଇପାରିବ, ବାହା ହେଇପାରିବ? ଏଭଳି ଧାରଣା କାହିଁକି ଆସୁଛି? ଏ ଭୟଙ୍କର ପରିସ୍ଥିତି କାହିଁକି ସୃଷ୍ଟି ହେଉଛି?
ଦେଖନ୍ତୁ, ଲଭ୍ ଗୋଟେ ଯେଉଁ ପ୍ରେମ ଯେଉଁ କୁହନ୍ତି, ତାର ଗୋଟେ ମାନେ there is no definition actually. ଯଦି ଆମେ ଦେଖିବା, ଆମେ ଭାବୁଛେ ଯଦି ଆମେ ଜଣଙ୍କ ସାଙ୍ଗେ ରିଲେସନସିପ୍ରେ ଅଛି ଆଉ ଆମେ ଭାବୁଛୁ ରିଲେସନସିପ୍ଟା ଠିକ୍ ଅଛି, ମାନେ ସେଇଟା ଲଜିକାଲ କନକ୍ଲୁଜନ୍ ମ୍ୟାରେଜ୍ ପର୍ଯ୍ୟନ୍ତ ଯାଇପାରେ। ହେଇପାରେ ସେଇ ରାସ୍ତାରେ କିଛି ନା କିଛି ଅସୁବିଧା ହେଇଥାଇପାରେ, ଯେଉଁଠୁ ଜଣେ ପସନ୍ଦ ନ କରିପାରେ। ସୋ ତ ବହୁତ ଲୋକରେ ଆକ୍ସେପ୍ଟ କରିଦିଅନ୍ତି ଲୋକ କି ନାଇଁ, ଠିକ୍ ଅଛି, ଆମର ଯାହା ଯଦି ମ୍ୟାରେଜ୍ ହେବା କଥା କି ଆଗକୁ ଯିବା କଥା ହେଲାନି। କିନ୍ତୁ କିଛି କିଛି ଲୋକ ବହୁତ ପୋଜେସିଭ୍ ରହିଯାଆନ୍ତି, ଅବସେସିଭ୍ ହେଇଯାଆନ୍ତି। ସେଇଟା obsessive love, very very dangerous. ସବୁଠୁ ଡେଞ୍ଜରସ୍ ଜିନିଷ ଯଦି ଇମୋସନ୍ ଦେଖିବେ, ହେଉଛି ଏଇ ଇମୋସନ୍ଟା, ଯେଉଁଠି ଆମେ ଭାବୁ କି ଆମେ ଜଣଙ୍କୁ ପୋଜେସ୍ କରୁ କି ଇଏ ମୋର, ଆ ସାଙ୍ଗେ କେହି କଥା ହେଇପାରିବେନି, ଇଏ ଆଉ କାହା ସାଙ୍ଗେ କଥା ହେଇପାରିବ ନାହିଁ। ଏଇ ଯେଉଁ ଜିନିଷଟା ନା, it's a very dangerous thing. ଆଉ କେବେ କେବେ ଏଇଟା ଗୋଟେ ସାଇକାଟ୍ରିକ୍ ଇଲନେସ୍ ପର୍ଯ୍ୟନ୍ତ ଯାଏ, ଯେଉଁଟାରେ ଆମେ ଅବସେସିଭନେସ୍ରୁ ଗୋଟେ ଡେଲ୍ୟୁଜନାଲ୍ କହୁ, ଯେଉଁଟାରେ ଲୋକ ମାରିଦେବାକୁ ବି ରେଡ଼ି ଥାଏ। ଯଦି ଯେତିକି ଯେଉଁ ଆମେ ଯେଉଁ ସାଇକାଟ୍ରିକ୍ ରୋଗରେ ଯେଉଁଟା ସବୁଠୁ ଡେଞ୍ଜରସ୍ କହୁ, ଆମେ କହୁ ଯେଉଁଟାରେ ଯେଉଁ ଡେଲ୍ୟୁଜନ୍ ଅଫ୍ ଇନଫିଡିଲିଟି, ଯେଉଁଟା ରିଲେଟେଡ୍ ଟୁ ଲଭ୍, କି ସେ ଆଉ କାହା ସାଙ୍ଗେ କଥା ହେଉଛି, ଆଉ କାହା ସାଙ୍ଗେ ସମ୍ପର୍କରେ ଅଛି। ଏଇ ଇମୋସନଟା ବହୁତ ହି ଷ୍ଟ୍ରଙ୍ଗ ଇମୋସନ୍। ଆଉ ମ୍ୟାକ୍ସିମମ୍ ମର୍ଡର ଯଦି ଆମେ ଦେଖୁ, ପ୍ରେମରେ ଯଦି ଯେତିକି ହତ୍ୟା ହୁଏ, ସେଟା ହେଉଛି ପ୍ରେମ ଯୋଗୁଁ ହୁଏ।
ସବୁଠାରୁ ଅଧିକ murder ପ୍ରେମରେ ହୁଏ।
ଦୁଶ୍ମନୀଠୁ ବେଶୀ ପ୍ରେମରେ ହତ୍ୟା ହୁଏ ଆଜ୍ଞା। ସେଟା ପ୍ରେମ ନାହିଁ ଆଜ୍ଞା, that is more of possessiveness. ଆମେ କାହାକୁ ବି ପୋଜେସ୍ କରୁନୁ ଆଜ୍ଞା, ସ୍ୱଇଚ୍ଛାରେ।
ଡକ୍ଟର ପାଟଜୋଶୀ, ଆପଣ କ'ଣ ଏଇ ଯୁବକ ଜଣଙ୍କୁ କହିବେ ସେ ସ୍ୱାଭାବିକ ମାନସିକତାରେ ଅଛି ନା ସେ ଜଣେ ଆବନର୍ମାଲ ବ୍ୟକ୍ତି, ଅସ୍ୱାଭାବିକ ବ୍ୟକ୍ତି?
ଆଜ୍ଞା। ଦେଖନ୍ତୁ, ଆମେ ଆମର ପାଠ ଗୋଟେ ଜିନିଷ କହୁଛି କି ଆପଣଙ୍କର କ୍ରାଇମ୍ ହିସାବରେ ଆକ୍ସନଟା କି ରିଆକ୍ସନଟା ହେବା କଥା।
ସାଇକୋଲୋଜି କ'ଣ?
ଗୋଟେ ଝିଅ ଯଦି ମୋ ସାଙ୍ଗେ କଥା ହଉନି ଆଉ ମୁଁ ଯଦି ବନ୍ଧୁକ ଉଠଉଛି, no mental illness can solve this thing.
ନାଇଁ, ଆପଣ କହିବେ କି ସେ ଜଣେ ମାନସିକ ସ୍ତରରେ ଅସୁସ୍ଥ ଥିବା ବ୍ୟକ୍ତି ଆଉ ଆଇନ ତାଙ୍କୁ ଛାଡ଼ିଦବ କି?
ଶୁଣନ୍ତୁ, ଆଇନ ଛାଡ଼ିବ ନ ଛାଡ଼ିବ is not the most important. Number one ଜିନିଷ ହେଉଛି, ଯଦି ଜଣେ ଏମିତି କରୁଛି ଆଉ ସେ ଝିଅ ସାଙ୍ଗରେ କଥା ହେଲା ପରେ ବନ୍ଧୁକଟା ଛାଡ଼ି ଦଉଛି, ତା ମାନେ ତାର ମୁଣ୍ଡରେ ଆଉ କିଛି ନଥିଲା ଆଟ୍ that moment. ଏଇ ଯେଉଁ 2 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟାରେ ତା ବ୍ରେନ୍ ଉପରେ ତାର କିଛି କଣ୍ଟ୍ରୋଲ ନଥିବ। କାହିଁକି ଆର ନା କ୍ରିମିନାଲ ହିଷ୍ଟ୍ରି ଅଛି ନା ଇଏ କ୍ରାଇମ୍ କରିଛି। ଆର ଡିମାଣ୍ଡ ଗୋଟେ ଥିଲା। The means which he took is very, ଦେଖନ୍ତୁ, ଭାଇଲେନ୍ସ।
Cannot it, it has to be criticized, it has to be, it cannot be appreciated. Love ପାଇଁ ହଉ, ଆପଣ ରିଟାଲିଏଟ୍ କଲେ, ଆପଣଙ୍କୁ କିଏ ଆଟାକ୍ କଲେ, ଆପଣ କିଛି ହାତରେ ଗୋଟେ ଚାପଡ଼ା ମାରିଦେଲେ, that is okay, but ଗୋଟେ ଝିଅ ସାଙ୍ଗେ କଥା ହେବ ବୋଲିକି ଜଣଙ୍କ ଘରେ ପଶିକି, ତା ମାମୁଁ, ତାଙ୍କ ଘରେ ସ୍ତ୍ରୀ ଲୋକ ଥିବେ, it is absolutely lawlessness at its height. ତାର
ନାଇଁ, ଆପଣ କହିବେ କି ସେ ଜଣେ ଦୁର୍ଦ୍ଦାନ୍ତ ଅସାମାଜିକ ବ୍ୟକ୍ତି ନା ଜଣେ ମାନସିକ ସ୍ତରରେ ଅସୁସ୍ଥ ଥିବା ବ୍ୟକ୍ତି?
ଆଜ୍ଞା, ମୁଁ ଦୁଇଟା କହିବିନି। ନାଇଦର ମୁଁ କହିବି ଗୋଟେ ଡେଞ୍ଜରସ୍ କ୍ରିମିନାଲ, ନାଇଦର ମୁଁ କହିବି କି ମେଣ୍ଟାଲି ଟୋଟାଲି ଗନ୍ କେସ୍ ବୋଲିକି କି ଗୋଟେ ସାଇକୋଟିକ୍ ରୋଗ ଅଛି ବୋଲିକି। ଇଟ୍ ମାଇଟ୍ ବି ତାର କିଛି କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ଏ ଯେଉଁ ଆକ୍ସନ୍ ନେଲା, ଗୋଟେ ବନ୍ଧୁକ ପ୍ରକ୍ୟୁର କରିକି ଗୋଟେ ଜିନିଷ କଲା, that can't, ତାକୁ ମାଫ କରାଯିବନି। ହେଇଥାଇପାରେ ବହୁତ ବେଶୀ ଦଣ୍ଡ ନ ହେଇପାରେ, but then this it sets a trend ଲୋକଙ୍କ ପାଖରେ କି ମୁଁ ଗୋଟେ ଝିଅକୁ ଭଲ ପାଇଲି, ନ ମାନିଲେ ମୁଁ ବନ୍ଦୁକ ଧରି ଘରେ ପଶିଯିବି।
ତ ଏ କାଟେଗୋରୀ ଲୋକଙ୍କୁ ଆପଣ କ'ଣ କହନ୍ତି ସାଇକୋଲୋଜିର ଭାଷାରେ?
ଏଇ ମୋମେଣ୍ଟରେ ଆମେ କହିବା ଗୋଟେ ଡିଲ୍ୟୁଜନାଲ ହେଇଗଲା କି ଗୋଟେ ସାଇକୋଟିକ୍ ବ୍ରେକଡାଉନ୍ ହେଇଯାଇଛି। କେବେ କେବେ ଆମେ ବହୁତ ବେଶୀ ଇମୋସନାଲ ଯେତେବେଳେ ଷ୍ଟ୍ରେସ୍ରେ ରହିବା, ଆଉ ନିଶ୍ଚୟ ମୁଁ ଭାବୁଛି ଏ ଲୋକ ଗୋଟେ ଇମୋସନାଲ, ତା ଆଖି ଦେଖିଲେ ଲାଗୁଛି ଗୋଟେ ଇମୋସନାଲ ଷ୍ଟ୍ରେସ୍ରେ ଥିଲା, but no amount of emotional stress ଆମକୁ ମାଫ କରିଦେବ ଗୋଟେ ବନ୍ଧୁକ ଧରିକି ଗୋଟେ ମାନେ ଗୋଟେ ଭଲ ଯାହାର କିଛି ଭୁଲ ନାହିଁ ତାଙ୍କ ଘରେ ପଶିକି, ତାଙ୍କୁ କିଡନାପ୍ କରିକି, ତାଙ୍କୁ ହୋଷ୍ଟେଜ ରଖିକି ଗୋଟେ ଡ୍ରାମା କରିବାକୁ।
ତ ଆପଣଙ୍କ ପାଖକୁ ଏମିତି ତ ବହୁତ କେସ୍ ଆସିଥିବ, ଆକୁ ଚେକ୍ କରିବାର ବାଟ କ'ଣ?
ଦେଖନ୍ତୁ।
ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ତ ଆପଣ କହୁଛନ୍ତି, ଆପଣ କହିବେନି ସେ ଜଣେ ପାଗଳ ବ୍ୟକ୍ତି ବୋଲି, ସେ ଜଣେ ଅସାମାଜିକ ବ୍ୟକ୍ତି ବୋଲି, ତାହେଲେ ସେ କ'ଣ, ଆମେ ତାକୁ କେମିତି ଡିଫାଇନ୍ କେମିତି କରୁଛେ ଆଉ ତାର ସମାଧାନ କ'ଣ କେମିତି ପାଉଛେ?
The most important question ଆପଣ ଆଜି ପଚାରିଲେ ଆଜ୍ଞା। ମୁଁ ସବୁବେଳେ ଲୋକଙ୍କୁ କୁହେ, ଯଦି ମୋ ଭାଇ କି ମୋ ଭଉଣୀ କି ମୋ ଛୁଆ କି ମୋ ବାପା ଆବନର୍ମାଲି ବିହେଭ୍ କରୁଛି ଆଣ୍ଡ ସେଇଟା ଗୋଟେ ହାର୍ମ କରିପାରେ ମୋତେ ହଉ, ତାକୁ ହଉ କି ସୋସାଇଟିକୁ ହଉ, it is our duty to report. ଆମେ ଭାବିବାନି କି ମୋତେ ଆଜି ଆଟାକ୍ କରୁନି ମାନେ ସେ ଠିକ୍ ଚାଲୁ, ସେ ଯାହାରୁ ମାରୁ। ଆମେ we BCom anti social. ଆମର ଗୋଟେ ସୋସାଇଟି ପାଇଁ ରେସ୍ପନ୍ସିବିଲିଟିଜ୍ ଅଛି। ତାଙ୍କ ମା କି ବାପା କି ଭାଇ କି ଭଉଣୀ କାହା ନା କାହା ସାଙ୍ଗେ ସେ ଡିସ୍କସ୍ କରିଥିବ, ସାଙ୍ଗ ସାଙ୍ଗେ ଡିସ୍କସ୍ କରିଥିବ ଆଜ୍ଞା। ସେତେବେଳକୁ ଆମେ ସତର୍କ ହେବା କଥା କି ଯଦି ଜଣେ ଏମିତି କଥାବାର୍ତ୍ତା କରୁଛି, ଯୋଉଠି ସେ ବାର ବାର ଜଣଙ୍କ ବିଷୟରେ କଥା ହେଉଛି, ହାର୍ମ କରିବ। ଦେଖନ୍ତୁ, ଆମ ପାଖେ ବି ଲୋକ ଆସିଛନ୍ତି। I have two incident ଯୋଉଠି ଜଣେ ପ୍ଲାନ୍ କରିଥିଲା କି ଘରେ ପଶିବ, ବନ୍ଧୁକରେ ମାରିଦେବ, ୱିଥ୍ ଏ ଥ୍ରେଟ୍ କି ମୋତେ ଯିଏ ରଖିବ ମାରିଦେବ। ସେଇଟା ଆମର ବି ଥ୍ରେଟ୍ରେ ଥିଲା, କାହିଁକି I was the only person ସେ ଡିସ୍କସ୍ କରିଥିଲା, ହରିୟାଣାରେ ଆଟାକ୍ କରିବ କହିଥିଲା ଜଣଙ୍କ ଘରେ ଯାଇକି। We immediately inform the police. ଆମର ରିସ୍କ ତ ରହୁଛି ସାର୍। ଗୋଟେ CISF CRPF ଲୋକ ସେମିତି ଆଟାକ୍ କରିବ କହିଥିଲା, we inform. ସେ ମୋତେ ମାରିଦେବ କହିଲା, ତାକୁ ଟ୍ରାନ୍ସଫର କରାଗଲା UP। ସେଇଠୁ ଫେର ଧମକେଇଲା ମୁଁ ଆସିକି ମାରିବି। ତାକୁ ଫେର ଟ୍ରାନ୍ସଫର, ମତେ ଆମ ଲାଇଫକୁ ଆଟାକ୍ ଥିଲା, କାହିଁକି ଆମ ଆଗରେ ସେ ଜଣଙ୍କୁ କହିଛି। Because it is our duty କି ସବୁବେଳେ ଆମେ ନିଜ ବିଷୟରେ ଭାବିବାନି, ଆମ ପ୍ରୋଟେକ୍ସନ୍ କରିବା, କିନ୍ତୁ ସୋସାଇଟିକୁ ବି ପ୍ରୋଟେକ୍ଟ କରିବା ଇମ୍ପୋର୍ଟାଣ୍ଟ। ଯେଉଁ ସାଙ୍ଗମାନେ ସାଙ୍ଗେ କଥା ହେଇଥିବ, ସେ ନିଶ୍ଚୟ କାହା ନା କାହା ସାଙ୍ଗେ କଥା ହେଇଥିବ। ସେ କୋଉଠି ନା କୋଉଠି ବନ୍ଧୁକ ଆଣିଥିବ, ସେ କୋଉଠି ନା କୋଉଠି ପ୍ଲାନିଂ କରିଥିବ। ତା ମାମୁଁ ଘର ପାଇଛି ମାନେ ସେ ପ୍ଲାନିଂ କରିଛି, କାହା ସାଙ୍ଗେ କଥା ହେଇଛି। ଏଇଟା ଦିନର କଥା ନାହିଁ। ଯିଏ ବି ଜାଣିଥିଲା, ତା ରେସ୍ପନ୍ସିବିଲିଟି ଥିଲା ସିଏ ଆଇଦର ପୋଲିସକୁ କହିବ, ନହେଲେ ଗୋଟେ ସାଇକାଟ୍ରିଷ୍ଟ ପାଖକୁ ନେଇଥାନ୍ତା, ନହେଲେ ଗୋଟେ ମୁରବୀ ଯିଏ ଅଛନ୍ତି, ତାଙ୍କ ବାପା ହଉ, ଭାଇ ହଉ, କି ସେ ଝିଅକୁ ସତର୍କ କରିଥାନ୍ତା କି ତାଙ୍କ ଘର ଲୋକ କହିଥାନ୍ତା। ଆମେ ଏଇ ଜିନିଷରୁ ଢିଲା ପଡ଼ିଯାଉଛେ ଆଜ୍ଞା।
ହୁଁ ହୁଁ
ଯଦି ଜଣେ ଆମେ ଦେଖୁଛୁ କଣ୍ଟ୍ରୋଲରେ ନାହିଁ, ବାଲାନ୍ସ ନାହିଁ, ତାର ବାଲାନ୍ସ ଠିକ୍ ନଥିଲା, ସିଏ ତା ଇମୋସନ୍ସରେ ଚେକ୍ରେ ନଥିଲା, ତା ଲୁକ୍ସ ଦେଖନ୍ତୁ ଆଜ୍ଞା, ସେ ଦାଢ଼ି ରଖିଥିଲା, ତା ଆଖିରେ ଗୋଟେ ଲୁକ୍ସ ଥିଲା, ସେ ଗୋଟେ criminal looks ନଥିଲା।
ମୁଁ ସେଇ ଚିତ୍ର ଦେଖିବା ପାଇଁ ଆମ ପ୍ୟାନେଲକୁ କହିବି ସ୍କ୍ରିନ୍ ଉପରେ। ହଁ, ଏଇ ଚିତ୍ରରୁ ଆପଣ କ'ଣ ଭାବୁଛନ୍ତି? ସେ ଯୁବକକୁ ଦେଖିଲା ପରେ କ'ଣ ଆପଣଙ୍କ ଭିତରେ ଧାରଣା ହେଉଛି ଯେ ଇଏ ଗୋଟେ ମାନସିକ ସ୍ଥିତିରେ ଖରାପ ଥିଲା ବୋଲି?
ଆଜ୍ଞା, emotionally he is not in ତା ଆଖି ଆପଣ ଦେଖନ୍ତୁ, ତା ଦାଢ଼ି ଦେଖନ୍ତୁ, ତା ଲୁକ୍ସ ଦେଖନ୍ତୁ। There was something which is missing. ଠିକ୍ ଅଛି, ସୋ ଆମେ ଦେଖନ୍ତୁ Sir, it is not ଆଜ୍ଞା।
ନା ନା, ମୋର ଜାଣିବାର କଥା doctor Joshi, doctor Patjoshi, ଯେ ପ୍ରକୃତରେ ଏହା ଇଚ୍ଛାକୃତ ଭାବରେ ମଣିଷ ଏ ଚାପକୁ ନିମନ୍ତ୍ରଣ କରୁଛି ନା ମଣିଷ ତା ବ୍ରେନ୍ର କଣ୍ଟ୍ରୋଲରେ ନାହିଁ, ନା ମଣିଷ ନିଜେ ତା brain?
Sir, when the emotion ଦେଖ, heart has taken control the head. ଦେଖନ୍ତୁ, ଦୁଇଟା ଜିନିଷ, ମୋ ହାର୍ଟ କହୁଛି ଗୋଟେ ଜିନିଷ କରିବି, ମୋ ବ୍ରେନ୍ କହୁଛି ଏଇଟା ଠିକ୍, ଏଇଟା ଭୁଲ। ଦେଖନ୍ତୁ, ଆମର ଦୁଇଟା ଜିନିଷ ଅଛି। ଆମର ଇଚ୍ଛା ଅଛି ଗୋଟେ ଭଲ ଜିନିଷ ଆମେ ଉଠେଇକି ନେଇ ଆସିବା, କିନ୍ତୁ ଆମ ବ୍ରେନ୍ କହୁଛି ନାହିଁ, ଏଇଟା ତୋ ଜିନିଷ ନାହିଁ, go in a proper manner. ଏଇ ଜାଗାରେ ଦେଖନ୍ତୁ ଆଜ୍ଞା, ଏଇ ଲୁକ୍ସ ଦେଖନ୍ତୁ। ମୁଁ କହୁନି କି ସେ not a criminal, ସେ ହେଲେ କ୍ରିମିନାଲ। ଆଟ୍ this stage ଆମେ ସବୁବେଳେ ଭାବିବା କି ଇଏ ଗୋଟେ ମେଣ୍ଟାଲ ପ୍ରେସରରେ ଅଛି, ଆର ଇମୋସନାଲ ଟର୍ମୋଇଲ ଚାଲିଛି, ଗୋଟେ ପ୍ରୋସେସ୍ ଅଛି। Either is a criminal or he has some illness. ଯଦି illness, proper treatment has to be taken. ଆଉ
ତ ଆପଣ କ'ଣ ଏଇଭଳି ବ୍ୟକ୍ତିମାନଙ୍କୁ ଟ୍ରିଟମେଣ୍ଟ କରିପାରିବେ, ମେଡିସିନ ଦେଇପାରିବେ?
ଏକଦମ ଆଜ୍ଞା, ଆମେ ବହୁତ ଜଣ ଦେଖୁଛୁ ଏଇ ଷ୍ଟେଜରୁ ଜଷ୍ଟ ଆଗରେ। ବହୁତ ଲୋକ ଯେଉଁମାନେ ଲଭ୍ରେ ଡେଜର୍ଟେଡ୍ ହେଇଯାଉଛନ୍ତି, ବ୍ରେକଅପ୍ ହେଇଯାଉଛି, ଆମକୁ ଆସି କହୁଛନ୍ତି ମର୍ଡର କରିଦେବି, ମାରିଦେବି, that phase.
ତ ଆପଣ କେମିତି ତାକୁ ଡିଲ୍ କରୁଛନ୍ତି?
ଦେଖନ୍ତୁ,
ଯୋଉମାନେ କହୁଛନ୍ତି ପ୍ରେମରେ ବିଫଳ ହେଲା ପରେ ଆମେ ମର୍ଡର କରିଦେବୁ, ଆତ୍ମହତ୍ୟା କରିଦେବୁ।
ଆଜ୍ଞା, ଆମେ ତାଙ୍କୁ ବୁଝଉଛୁ କି ଯିଏ ତମ ସାଙ୍ଗେ 5 ବର୍ଷ ରହିଲା ପରେ ରହିଲାନି, ଆକୁ ବାହାହେଲେ ତମର କ'ଣ ଲାଭ ଅଛି? ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଛାଡ଼ିଦେଲା, କି ଯଦି ଇଏ ଆପଣଙ୍କ ଛୁଆ ହେଇଥାନ୍ତା, ଆଉ ସିଏ ଜଣଙ୍କ ସାଙ୍ଗେ ରହିଥାନ୍ତା, 2 ବର୍ଷ ପରେ ତାକୁ ପସନ୍ଦ ନଥାନ୍ତା କି ସେ ବାହା ହେବାକୁ ଚାହିଁନଥାନ୍ତା, ତାକୁ ଆମେ କ'ଣ ଜବରଦସ୍ତି କରିଥାନ୍ତା? ତାକୁ ଯଦି କିଏ ଜବରଦସ୍ତି କରିଥିଲେ ଭଲ ହେଇଥାନ୍ତା? ତମ ବାପା ଅଛନ୍ତି, ମା ଅଛନ୍ତି, ତମେ ଯଦି ମାରିଦେବ, ଏଣ୍ଡ ପଏଣ୍ଟ କ'ଣ ହେବ? ସେ ଝିଅ ତ ତମକୁ ମିଳିବନି, ତମ ମା ବାପାଙ୍କଠୁ ବି ତମେ ହରେଇଦେବ, ସବୁ ଜିନିଷ ତମେ ହରେଇଦେବ।
ଡକ୍ଟର ପାଟ୍ଟଯୋଶୀ, ଯିଏ ମାରିବା ପାଇଁ ନିଷ୍ପତ୍ତି ନେଇଥିବ, ଯିଏ ସାଇକୋଲୋଜିକାଲ ଚାପରେ ଥିବ, ସେ କ'ଣ ଆପଣଙ୍କ କଥା ଶୁଣିକିରି ମାନିଦେବ ଆଉ ସେ ବନ୍ଧୁକ ଧରିବନି, ସେ ବୁଝି ଯାଇକିରି ତାର ଯୋଉ ଭଲ ପାଇବା ଥିଲା ତାକୁ ଛାଡ଼ିଦେବ?
ମନୋରଞ୍ଜନ ସାର୍, ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି। ଆଉଟ୍ ଅଫ୍ 1000 ଆମେ 999କୁ ରାସ୍ତାରେ ଆଣିପାରୁଛୁ।
999କୁ ଆପଣ ଆଣୁଛନ୍ତି ହଜାରରୁ?
ଆଣୁଛୁ ସାର୍। ଆପଣ ପଚାରିଦେବେ ଯେତିକି ସାଇକିଆଟ୍ରିଷ୍ଟ ଅଛନ୍ତି, ଏଭ୍ରିବଡି will be dealing ଚାରିଟା ପାଞ୍ଚଟା କେସ୍ ଏଭ୍ରି ଡେ।
ତ ଆପଣଙ୍କ କଥା ଶୁଣିଲା ପରେ ଜଣେ ଏମିତି କ୍ରାଇମ୍ କରିବା ଛାଡ଼ିଦେବ?
ନା, ଆମ କଥା ଖାଲି ନାହିଁ, ଆମେ ଔଷଧ ବି ଦଉଛୁ, ଯାହା ଯୋଗୁଁ ଟେମ୍ପୋରାରିଲି ବ୍ରେନ୍ରେ ଯେଉଁ ବାର ବାର ସେଇ ଚିନ୍ତା ଆସୁଛି, ମୁଁ ମାରିଦେବି ମାରିଦେବି, କି ସିଏ ମୋତେ ଏମିତି କରିଦେଲା, ସିଏ ମୋତେ ମାନେ ଦଗା ଦେଇଦେଲା, ସିଏ ମୋତେ ପେଟରେ ଛୁରୀ ମାରିଦେଲା, ଲୋକ ମୋ ବିଷୟରେ କ'ଣ ଭାବିବେ, ମୋ ଜୀବନ ନଷ୍ଟ ହେଇଗଲା, ଏଇ ଯେଉଁ ଓଭରୱେଲମିଂ ଥଟ୍ ଆସୁଛି, ଆକୁ ଆମେ ଟିକେ କମେଇ ଦେବୁ। ଯେଉଁ ୱେରେ
ମେଡିସିନ ଦ୍ୱାରା ଆକୁ କମେଇ ଦେଇ ପାରିବେ?
ମେଡିସିନ, କାଉନସିଲିଂ, ଠିକ୍ ସେ ବତେଇବା, ଗୋଟେ ଭଲ ସପୋର୍ଟ କରିବା ତାଙ୍କୁ ସେଇ ମୋମେଣ୍ଟ ସାର୍। ଏଇଟା ଗୋଟେ ଯେମିତି ଆମେ ତାକୁ ବୁଝାଉ, ଗୋଟେ ୱେଭ୍ ଆସିଲା, ଗୋଟେ ଲହର ଆସିଲା, ଗୋଟେ ସାଇକ୍ଲୋନ୍ ଆସିଲା, ଆମେ କ'ଣ କରୁ? 12 ଘଣ୍ଟା ଆସିବ, 14 ଘଣ୍ଟା ଆସିବ, ଆମେ ଗୋଟେ ଜାଗାରେ ମୁଣ୍ଡଟା ତଳୁ କରି ଛାତ ତଳେ ଚୁପଚାପ ରହିଯାଉ। ଏଇ ଟାଇମ୍ରେ କିଛି ଆକ୍ସନ୍ ନେନା ବାବା, ଆମେ କହୁ, ମୋତେ 2 ମାସ ଦିଅ, ମୁଁ ଟ୍ରାଏ କରୁଛି ତୁମ ପାଇଁ କ'ଣ କରିପାରିବି, ମୁଁ ଔଷଧ ଟିକେ ଦେଉଛି, ଖାଅ, ଟିକେ ରିଲାକ୍ସ କର, ଯେତେବେଳେ ଅସୁବିଧା ହେବ ଆମ ସାଙ୍ଗେ କଥା ହୁଅ, our doors are always open. ଆମେ when you discuss, communicate ଯେତେବେଳେ କରନ୍ତୁ, ଆପଣ ଗୋଟେ ନେଗେଟିଭିଟି ମୁଣ୍ଡରେ ଆସୁଛି, ଆପଣ ଯଦି ଜଣ ସାଙ୍ଗେ କଥା ହେବେ ନା, ସେଟା ଟିକେ କମିଯିବ। ଆପଣ ଯଦି ଲେଖିଦେବେ, ଆପଣ ବି ଜାଣିବେ ଆପଣ ଥଟ୍ଟା କେତେ ୟୁଜଲେସ୍। ଯଦି ଆପଣ ମୁଣ୍ଡରେ ଆସିଛି କାଲିକି ଆପଣ ଦରମା 2000 ଟଙ୍କା ଏ ମାସରେ ଦେଇନି ଆଉ ମୁଁ ମାଲିକକୁ ମାରିଦେବି, ଆପଣ ଲେଖିବେ, 5 ମିନିଟ୍ ପରେ ଦେଖିବେ, ଆରେ ମୁଁ କ'ଣ ଭାବୁଛି। So we are there to talk to you. ଆମେ ଆପଣଙ୍କୁ ରାଇଟ୍ ପର୍ସପେକ୍ଟିଭ ଦେଖାଉଛୁ, ଆମେ ଔଷଧ ଦେଇକି ଆପଣ ବ୍ରେନ୍ର ଥଟ୍ ପ୍ରୋସେସ୍ କମେଇ ଦେଉଛୁ। ଆଉ ଯଦି କେବେ କେବେ ହେଇପାରିବ, ଆମେ ରିପ୍ରୋଚମେଣ୍ଟ ବି କରିପାରୁଛୁ।
ହୁଁ ହୁଁ
ଯଦି କେଉଁ ଜାଗାରେ ଆମେ ଜାଣୁଛୁ କି ପୁଅର କ'ଣ ଜାଗାରେ ପ୍ରୋବ୍ଲେମ୍ ହେଉଛି ଆଉ ଝିଅ ରେଡି ଅଛି, ଏଇ ଜିନିଷ ଭୁଲ କରିଦେଲେ ମୁଁ ତାକୁ ଆକ୍ସେପ୍ଟ କରିଦେବି, we also try to do that. ଆମେ ଏଥିଲାଗି ତ ଅଛୁ ସାର୍।
ତ ଡକ୍ଟର ପାଟ୍ଟଯୋଶୀ, ଯଦି ମେଡିସିନ ଦ୍ୱାରା ଜଣଙ୍କର ଏଇ ଏକ୍ସାଇଟମେଣ୍ଟକୁ କମେଇ ହେଉଛି, ତା ଭିତରେ ଥିବା ଆତ୍ମହତ୍ୟା କରିବାର ପ୍ରବଣତା ବା କ୍ରାଇମ୍ କରିବାର, ଅପରାଧ କରିବାର ପ୍ରବଣତାକୁ କମେଇ ଦେଇ ପାରୁଛନ୍ତି, ତାହେଲେ ଆମେ କାହିଁକି କହିବୁ ଯେ ସେମାନେ କ୍ରିମିନାଲ ବୋଲି?
ଏକଦମ।
କାହିଁକି ତାଙ୍କୁ ପୋଲିସ ଗିରଫ କରିବ?
ପୋଲିସ ଗିରଫ କରିବ sir, it is for the safety. ଆମେ ବି ଲୋକ ଯେତେବେଳେ ଭାଇଲେଣ୍ଟ ହେଉଛି, ଆମେ ତାକୁ ଆଗ୍ରେସିଭ ହେଉଛି, ତାକୁ ମାରିଦେବାକୁ ଚାହୁଁଛି, ନିଜକୁ ଡେଇଁ ପଡ଼ିବାକୁ ଚାହୁଁଛି, ଆମେ ଫୋର୍ସ ରଖୁଛୁ। We have to ସେଇ ମୋମେଣ୍ଟ ଦେଖନ୍ତୁ, ଆପଣ ଛୁଆ ଆପଣ ଛୁଆ ନିଆଁରେ ହାତ ପୁରଉଛି, ଆପଣ ଗୋଟେ ଚାପଡ଼ାଟେ ମାରିବେ, ଆପଣ ପାଟି କରୁଛନ୍ତି, ଶୁଣୁନି, ଆପଣ ଟାଣିଦେବେ।
ନାଇଁ, ଏ ବ୍ୟକ୍ତି
That is what is being done here. ତାକୁ ବି ପ୍ରୋଟେକ୍ଟ କରାହେଉଛି, ଘର ଲୋକ ବି ପ୍ରୋଟେକ୍ଟ କରାହେଉଛି, ସୋସାଇଟିକୁ ପ୍ରୋଟେକ୍ଟ କରାହେଉଛି। କାହିଁ ଏ ସମୟରେ ଏ ଲୋକ ଜାଣିପାରୁନି କୋଉଟା ଠିକ କୋଉଟା ଭୁଲ, ତାକୁ ଗୋଟେ ଜିନିଷ ଦେଖାଯାଉଛି।
କିନ୍ତୁ ଡକ୍ଟର ପାଟ୍ଟଯୋଶୀ, ମୋର କହିବାର କଥା, ତାହେଲେ ଏ ବ୍ୟକ୍ତି ହସ୍ପିଟାଲ ଯିବା ଉଚିତ ନା ଜେଲକୁ ଯିବା ଉଚିତ?
ଆଜ୍ଞା, ଏକ ପ୍ରପର ମେଣ୍ଟାଲ ଯୋଉ ତାକୁ ଚେକଅପ୍ ଗୋଟେ କରିବାକୁ ପଡ଼ିବ। Because is not, ଦେଖନ୍ତୁ, ଆମ କାମ ନାହିଁ କି ଲୋକଙ୍କୁ ଆମେ ଚୋର କରିବା କି ଆମେ କ୍ରିମିନାଲ କରିବା। ଆମ କାମ ଲୋକଙ୍କୁ ଠିକ୍ କରିକି ସୋସାଇଟିକୁ ଫେରାଇବା। Be it a criminal, be it a mentally ill, be it a mentally sick. ଆମେ ଏଇଟାକୁ ଦେଖନ୍ତୁ, କୋଉଟା କୋଉଠି ଜାଗାରେ
ନା ନା, ଆର ଆଇନଗତ ଦିଗଟି କ'ଣ ଡକ୍ଟର ପାଟ୍ଟଯୋଶୀ, ଆପଣ ଟିକେ ବୁଝେଇ ଦିଅନ୍ତୁ। ଏ ବ୍ୟକ୍ତିଙ୍କୁ ଆଇନ ଦଣ୍ଡ ଦବ ନା ଆଇନ କହିବ ତମେ ମେଡିସିନ ଖାଅ, ଡକ୍ଟର ପାଟ୍ଟଯୋଶୀଙ୍କ ପାଖକୁ ଯାଅ, ହସ୍ପିଟାଲକୁ ଯାଅ, ଟ୍ରିଟମେଣ୍ଟ ହୁଅ? ଏଥିପାଇଁ ଆଇନ ଦିଗ କ'ଣ କହୁଛି?
ଆଇନ କହୁଛି କି ଯଦି ଦେଖନ୍ତୁ, ଗୋଟେ ଆଇନ ବହୁତ ସିମ୍ପଲ ସାର୍। ଏଇ ମୋମେଣ୍ଟରେ ସିଏ ଯେଉଁ କାମ କରୁଛି, ସିଏ ଆୱେର୍ ଅଛି କି ନାହିଁ। ଦ୍ୱିତୀୟ ଜାଗାରେ ଆଇନ ହେଉଛି ତା ଆଗରେ ତା ସାଙ୍ଗରେ ଯେଉଁ ହେଇଛି, ସପୋଜ ମୋତେ ଲାଗିଲା କି ମୋର କିଏ ପଇସା ଚୋରି କରିଦେଇଛି, ତ ମୁଁ ତା ପଇସା ଚୋରି କରିଦେବି ମେଣ୍ଟାଲି ଇଲ୍ ହେଇକି, ତାହେଲେ ମୋତେ ଆଇନ ମାଫ କରିବ। କିନ୍ତୁ ଜଣେ ମୋ ସାଙ୍ଗେ କଥା ହେଉନି ବୋଲିକି ମୁଁ ବନ୍ଧୁକ ନେଇକି ଯାଉଛି, ଆଇନ ତାର ପ୍ରପୋର୍ସନ୍ ଟୁ ବେଶୀ ଅଛି ତାଙ୍କ ଆକ୍ସନ୍। ସୋ ଆଇନ will take action. ତ ଗୋଟେ ପ୍ରପର ସାଇକୋଲୋଜିକାଲି ଆସେସ୍ କରାଯିବ, ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ତାପରେ ଆଇନ, ଡିପେଣ୍ଡିଂ ଅନ୍ the report, ଆଇନ will take care of it sir. ବିନା ପେସେଣ୍ଟର ସାଇକୋଲୋଜିକାଲ ଆସେସମେଣ୍ଟ ମୁଁ ତା ଚେହେରା ଦେଖିକି I can't ଜଜ୍, I can't give a statement ଆଜ୍ଞା।
ତ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ doctor Patjoshi, ଯେଉଁମାନେ ମନସ୍ତତ୍ତ୍ୱବିତ୍ ଅଛନ୍ତି, ଯେଉଁମାନେ ଏମିତି ମେଡିସିନ ଦଉଛନ୍ତି, କାଉନସେଲିଂ କରୁଛନ୍ତି, ଯେଉଁମାନଙ୍କର ମେଣ୍ଟାଲ ପ୍ରୋବ୍ଲେମ ଅଛି, ସେମାନେ ମେଣ୍ଟାଲ ପ୍ରୋବ୍ଲେମ ଥିଲାବେଳେ କ୍ରାଇମ୍ କରୁଛନ୍ତି, ତ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ? ସେମାନଙ୍କୁ ଡାକ୍ତରଖାନା ନେବା ଉଚିତ ନା ସେମାନଙ୍କୁ ଜେଲ୍ ଭିତରକୁ ନେବା ଉଚିତ?
ଆଜ୍ଞା ଦେଖନ୍ତୁ, ଟୁ ଆସ୍ପେକ୍ଟ ରହିଲା ଏଇଟା। ଗୋଟେ ହେଉଛି ମେଣ୍ଟାଲ ଇଲ୍କୁ ଆମେ ଟ୍ରିଟ୍ କରିବା ଆଜ୍ଞା, ହ୍ୟୁମାନଲି ଆମେ ସବୁ ମେଣ୍ଟାଲ ଇଲ୍କୁ ଟ୍ରିଟ୍ କରିବା। ତାପରେ ବି ଆମେ ଯଦି ଦେଖିବା ସେ କ୍ରିମିନାଲ ଏଲିମେଣ୍ଟ ରହୁଛନ୍ତି, then we have to put them under jail. ନହେଲେ ବି ଆପଣ ଯେଉଁ ବି ଜେଲ୍ ପଳେଇବେ sir, 20% might be psychiatric ill patients, ଯେଉଁମାନେ ମାରିଦେଇଛନ୍ତି, ଯାହାକୁ ସ୍କିଜୋଫ୍ରେନିଆ ଅଛି, ନିଜ ପାର୍ଟନରକୁ ମାରିଦେଇଛନ୍ତି, କେଉଁ ଛୁଆକୁ ମାରିଦେଇଛନ୍ତି।
ତ ଆପଣ କହୁଛନ୍ତି ଯେଉଁମାନେ କ୍ରିମିନାଲ, ଯେଉଁମାନେ ମର୍ଡର କରିଛନ୍ତି, ସେମାନେ ସମସ୍ତେ ଜଣେ ଜଣେ ମାନସିକ ଦୃଷ୍ଟିକୋଣରୁ ଦୁର୍ବଳ ବ୍ୟକ୍ତି ବା ମାନସିକ ଦୃଷ୍ଟିକୋଣରୁ ସେମାନଙ୍କର ସମସ୍ୟା ରହିଛି, ଯେଉଁଥିପାଇଁ ସେମାନେ କ୍ରାଇମ୍ କରୁଛନ୍ତି?
ନାଇଁ, ସମସ୍ତେ ନାହିଁ ସାର୍।
ଏ ସ୍ମଲ୍ ପରସେଣ୍ଟେଜ୍ ମୁଁ କହୁଛି, maybe 15 to 20% crime କରୁଛନ୍ତି ଯେଉଁଟା ତାଙ୍କ ଜଜମେଣ୍ଟ ଠିକ୍ ରହୁନି, ଆସେସମେଣ୍ଟ ଅଫ୍ the situation ଠିକ୍ ରହୁନି, ଯେଉଁମାନେ ନୋନ୍ କ୍ରିମିନାଲ ନାହାନ୍ତି। କିଛି କିଛି ଲୋକ ପରପେଚୁଆଲ କ୍ରିମିନାଲ ଆଜ୍ଞା। ସେମାନେ ତାଙ୍କର ଗୋଟେ ଲୋଭ, ଗୋଟେ ମୋଟିଭ, କିଛି ଗୋଟେ ହାସିଲ କରିବାକୁ, କାହାକୁ ହଇରାଣ କରିବାକୁ କରନ୍ତି। କିଛି କିଛି ଲୋକ ଡିଷ୍ଟ୍ରେସରେ କରନ୍ତି ସାର୍। ତାଙ୍କୁ ଲାଗେ କି ସପୋଜ ଗୋଟେ ଲୋକ, ମୋ ପାର୍ଟନର ମୋ ସାଙ୍ଗେ ଚିଟିଂ କରୁଛି, ସେ ଆଉ କାହା ସାଙ୍ଗେ ଯାଉଛି, ସନ୍ଦେହ ମାରିଦେବି କି ମୋତେ ମାରିଦେବ ଭଳିଆ ଲାଗୁଛି। ବହୁତ ରୋଗୀ ଅଛନ୍ତି, ତାଙ୍କୁ ଲାଗୁଛି ମୋତେ ମର୍ଡର କରିଦେବ, ତାକୁ ରିଟାଲିଏସନରେ ସେ କରୁଛନ୍ତି। That is because of mental illness. ସେଥିଲାଗି ଆମ ସୋସାଇଟିର ବହୁତ ବଡ଼ ରୋଲ୍ ଅଛି କି ଯେତେବେଳେ ଆମେ ଜାଣିବା ଜଣେ ଏମିତି କରୁଛି, ସେମାନେ ଆଇଦର ପୋଲିସକୁ ଇନଫର୍ମ କରିବେ କି ଷ୍ଟେଟ୍ ମେଣ୍ଟାଲ ଅଥରିଟିକୁ ଇନଫର୍ମ କରିବେ କି ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟକୁ ଇନଫର୍ମ କରିବେ ଗୋଟେ ଏମିତି ଲୋକ ଅଛି। So I think that the police, the society, the public at large are responsible. ଆମେ ଜଣକୁ ଖାଲି କ୍ରିମିନାଲ କରିକି ତାକୁ ଜେଲରେ ପୁରେଇ ଦେଲେ, we are not doing justice to anybody in this world.
Okay, ବହୁତ ଧନ୍ୟବାଦ ଡକ୍ଟର ପାଟଯୋଶୀ।